ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପହେଲା କଳାହାଣ୍ଡି ଗସ୍ତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଓଡ଼ିଶା ପ୍ରଦେଶ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ ଉତାରୁ ପହେଲା ଥର ଲାଗି କଳାହାଣ୍ଡି ଗସ୍ତକେ ନେଇକରି ଆଜ୍ ଜିଲ୍ଲା ସଭାପତି ଯୁଗଲ କିଶୋର ପୋଡ଼କର ଅଧ୍ୟକ୍ଷତାରେ ମନମୋହନ ସାମଲଙ୍କୁ କଳାହାଣ୍ଡି ପ୍ରବେଶ ପଥ ଅମାଟ ଛକ କେସିଙ୍ଗା ଠାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିବାର ବେଲକେ 5:20 ଆର୍ ଭବାନୀପାଟଣା ଲାଲପୁଲିଆ ଠାନୁ ବିଶାଳ ବାଇକ୍ ରେଲି ପଡ଼ିଆରେ ଆସିକରି ସହର ପରିକ୍ରମା କରି ଭବାନୀପାଟଣା ଟାଉନ ହଲ୍ ଠାନେ ତାହାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି କାର୍ଯ୍ୟକ୍ରମକେ ସଫଳ କରବା ଲାଗି ଜିଲ୍ଲା ସଭାପତି ଆଗ୍ରହ ପ୍ରକାଶ କରିଛନ୍।
କଳାହାଣ୍ଡି ଗସ୍ତ ତ ରେଗୁଲାର ଗସ୍ତ ହୁଏ। ଆମର ସାଂଗଠନିକ ଗସ୍ତ, ସମସ୍ତଙ୍କୁ ଭେଟିବା, ସମସ୍ତଙ୍କୁ କଥା ଶୁଣିବା, ସମସ୍ତଙ୍କୁ ମିଶିବା ଏ କାର୍ଯ୍ୟକ୍ରମ। ଆମେ ଲମ୍ବା ସମୟ ପରେ ମୁଁ ଆସିଲି, ନିର୍ବାଚନ ପରେ ଆସିପାରି ନଥିଲି ଏବଂ ଏଥର ସମସ୍ତଙ୍କୁ ଭେଟିକି ଯିବି ଆସିଛି। କାଲି ଦଳ ସେ ବିଷୟରେ ସବୁ ଚିନ୍ତା କରୁଛୁ, ବିଚାର କରୁଛୁ। ଆମ ନ୍ୟାଚୁରାଲ ଜିଲ୍ଲା ଏଇଟା, ବିଜେପିର ଜିଲ୍ଲା, ନ୍ୟାଚୁରାଲ ଜିଲ୍ଲା, ନିଶ୍ଚିତ ଭାବରେ ଭଲ ହବ ଏଠି। ବିଫଳ ହେଇଥିଲେ ତ ସରକାର ଓଡ଼ିଶାରେ ହେଇନଥାନ୍ତା। ସମସ୍ତେ ପାର୍ଟିର ସବୁ ଓଡ଼ିଶା ସାରା ଜଏନିଂ ଚାଲିଛି, ସବୁଆଡ଼େ ଲୋକ ଆମ ସାଙ୍ଗେ ମିଶୁଛନ୍ତି। ସୁବିଧା ପାଇଁ ସବୁ ବ୍ୟବସ୍ଥା କରିବା ପାଇଁ ମୁଁ ଅଶ୍ୱିନୀ ବୈଷ୍ଣବ କହିଲି। ସାର୍, ଠିକ୍।
କଳାହାଣ୍ଡି ଜିଲ୍ଲାନୁ ଲତାରାଣୀ ଚୌଧୁରୀଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।